ବାଘାଯତୀନ ଅମର ରହେ, ଶହୀଦ ବୀର ବାଘାଯତୀନ ଅମର ରହେ, ଶହୀଦ ବୀର ବାଘାଯତୀନ। ଆମେ ତାଙ୍କ ଚାରି ସାଥୀକୁ ଜଣାଉ ଲାଲ ସଲାମ।
ବାଲେଶ୍ୱର ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ସ୍ୱାଗତମ। ବାଲେଶ୍ୱର ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ଆମର ପ୍ରିୟ ନେତା ସ୍ୱାଗତମ। ବାଘାଯତୀ ଅମର ରହେ।
ପଢ଼ନ୍ତୁ, ପଢ଼ନ୍ତୁ। ପଢ଼ନ୍ତୁ, ପଢ଼ନ୍ତୁ। ଆରେ ଆପଣ ପଢ଼ନ୍ତୁ। ଆପଣ ଗୋପୀନାଥ।
ଆପଣ ମାରନ୍ତୁ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଥିବା ଶହୀଦ ବାଘାଯତୀନଙ୍କ ସ୍ମୃତିପୀଠରେ ଏକ ନୂତନ ଗୃହର ଶିଳାନ୍ୟାସ ଦିଆଯାଇଛି। ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କର ଦ୍ୱାରା ଶନିବାର ପୂର୍ବାହ୍ନରେ ଶିଳାନ୍ୟାସ ଦିଆଯାଇଥିଲା। 2017-18 ଆର୍ଥିକ ବର୍ଷରେ ଏକ ଗୃହ ନିର୍ମାଣ ପାଇଁ ବାଘାଯତୀନ ସ୍ମୃତିପୀଠକୁ ନିଜ ହାତପାଣ୍ଠି ଅର୍ଥରୁ ପୂର୍ବତନ ସାଂସଦ ଶ୍ରୀ ଜେନା 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଏହି ନୂତନ ଗୃହର ଶିଳାନ୍ୟାସ ଦେବା ପରେ ସେ କହିଥିଲେ କି,
ବାଘାଯତୀନ ପୀଠର ଉନ୍ନତିକରଣ ଆମ ସମସ୍ତଙ୍କ ସାମଗ୍ରିକ ଦାୟିତ୍ୱ। ବିଶେଷ କରି ଯେଉଁ ଏ ପୀଠ, ଏ ଯେଉଁ ପରିଷଦ, ଏ ପରିଷଦର ସମସ୍ତ ବନ୍ଧୁମାନେ ନିବେଦନ କରିଥିଲେ ଯେ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ, ସରକାରୀ ସାହାଯ୍ୟ କରିବା ପାଇଁ। ତେଣୁ ମୁଁ MP ଥିଲାବେଳେ ଏଠିକି ଆସିଥିଲି, ପ୍ରୋଗ୍ରାମ୍ ହେଇଥିଲା ଏବଂ ମୁଁ କମିଟ୍ କରିଥିଲି ଯେ 10 ଲକ୍ଷ ଟଙ୍କା ଏ ପୀଠର ଉନ୍ନତିକରଣ କରିବା ପାଇଁ ଦେବା ପାଇଁ। ଆଜି ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଖୁସି ଯେ ସେଇ ମହାପୁରୁଷକୁ ସମ୍ମାନ ଜଣାଇ ସେ ପୀଠର ଉନ୍ନତି କରିବା ପାଇଁ ଆଜି ତାର ଶୁଭ ଦିଆଗଲା। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାର ୱାର୍କିଂ ପ୍ରେସିଡେଣ୍ଟ ଗୋପୀନାଥ ଅଛନ୍ତି, ସେକ୍ରେଟାରୀ ସର୍ବେଶ୍ୱର ଅଛନ୍ତି, ପରିଷଦର ଅନ୍ୟ ସମସ୍ତ ବରିଷ୍ଠ ସଭ୍ୟ ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ସ୍ମୃତି ପୀଠକୁ ଆମମାନେ ଉଜ୍ଜୀବିତ ରଖିବା ଦରକାର ଯେ ଇତିହାସ ମନେ ରଖୁ ବାଘାଯତୀନଙ୍କର ଅବଦାନ କ'ଣ ଥିଲା ଓଡ଼ିଶା ପ୍ରତି, ଆମ ସମସ୍ତଙ୍କ ପ୍ରତି ଏବଂ ଜନସମାଜ ପ୍ରତି। ନିଶ୍ଚିତ ଭାବରେ ଏ ବିଷୟରେ ଆମେ ପଦକ୍ଷେପ ନେଇଛୁ ଏବଂ ସରକାରୀ ସ୍ତରରେ ପଇସା ସାଙ୍କସନ୍ ହେଇଛି। କିନ୍ତୁ ଗୋଟିଏ ଛୋଟିଆ ପର୍ସନରେ ଏଠି ଗୋଟେ କୋର୍ଟ କଚେରୀ କେସ୍ ପାଇଁ, ଗୋଟେ ଛୋଟିଆ ଡିସ୍ପ୍ୟୁଟ୍ ପାଇଁ ରାସ୍ତା ମଝିରେ ଆବ୍ରପ୍ଟ ହେଇକି ଅଛି। ମୁଁ ନିବେଦନ କରିବି ସମସ୍ତେ ସମ୍ମିଳିତ ଭାବରେ ଉଦ୍ୟମ କରନ୍ତୁ, ଯାହାଫଳରେ ସରକାରୀ ପଇସା ଥାଇକି ବି ସେ ଛୋଟିଆ ଡିସ୍ପ୍ୟୁଟ୍ ପାଇଁ କୋର୍ଟ କଚେରୀ ହେଇକି ମ୍ୟାଟରଟା ପଡ଼ିକି ରହିଛି, ତାକୁ ସର୍ଟ ଆଉଟ୍ କରନ୍ତୁ, ଯାହାଫଳରେ ସମସ୍ତେ ତାର ସୁବିଧା ପାଇବେ।
ଶହୀଦ ସ୍ମୃତିପୀଠର ବିକାଶ ପାଇଁ ସେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି, ସମ୍ପାଦକ ତଥା ନଗ୍ରମ ଗ୍ରାମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ମହାନ୍ତିଙ୍କ ସମେତ ସମିତି ସଭ୍ୟା ବନିତା ଭୂଇଁଆ, କମିଟିର ବରିଷ୍ଠ ସଦସ୍ୟ ସାମ୍ବାଦିକ ବିପ୍ଳବ ମହାନ୍ତି ତଥା କମିଟିର ସମସ୍ତ ସଦସ୍ୟ, ଚଷାଖଣ୍ଡ, ଦହପଡ଼ା ଏବଂ ନଗ୍ରମ ପଞ୍ଚାୟତର ବହୁ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ତ ପ୍ରଥମ କଥା ହେଉଛି, ଶହୀଦ ବାଘାଯତୀନଙ୍କର ଏହି ସ୍ମୃତିପୀଠକୁ ଆସି ମୁଁ ନିଜକୁ ଗର୍ବ ଅନୁଭବ କରିବା ସହିତ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ମୁଁ କହିବା ପାଇଁ ଚାହେଁ ଯେ 1915 ମସିହାରେ ଏଠି ଯେଉଁ ଦ୍ୱିତୀୟ ହଳଦୀଘାଟ ଯୁଦ୍ଧ ହେଇଥିଲା, ବାଘାଯତୀନ ସମେତ 4 ଜଣ ଏଠି ଯେଉଁ ଲଢ଼େଇ କରିଥିଲେ ଇଂରେଜ ବିରୁଦ୍ଧରେ, ତାର ମୂକ ସାକ୍ଷୀ ଆଜି ଦେଖୁଛନ୍ତି ଆପଣମାନେ। ଏ ପୀଠ ଆଜି ପର୍ଯ୍ୟଟନର ମାନ୍ୟତା ପାଇଛି ଏବଂ ଆଜି ଅତ୍ୟନ୍ତ ଖୁସିର ବିଷୟ ଯେ ଆମର ପ୍ରିୟ ସଭାପତି, ଆମ ଦଳର ପ୍ରାକ୍ତନ ସଭାପତି ସାଂସଦ ରବୀନ୍ଦ୍ର ଜେନା ଯେତେବେଳେ ସାଂସଦ ଥିଲେ, ତାଙ୍କ ସହିତ ମୁଁ ଆସିଥିଲି ଏଇ ଫଙ୍କସନ୍କୁ। ମୁଁ ମଧ୍ୟ ସ୍ମୃତି କମିଟିର ଜଣେ ଉପଦେଷ୍ଟା ଅଟେ। ସେ ଘୋଷଣା କରିଥିଲେ ଯେ 10 ଲକ୍ଷ ଟଙ୍କା ଏଠି ମଞ୍ଜୁର କରିଥିଲେ, ଯାହା ସାକାର ହେଇଛି ଆଜି ଯେ ବୀର ଶହୀଦ ବାଘାଯତୀନର ମାଟିରେ ଯେ ଏଠି ନବୀକରଣ ହେବ 10 ଲକ୍ଷ ଟଙ୍କାର। ଏଇଟା ନିଶ୍ଚିତ ଭାବରେ ମୁଁ ପୂର୍ବତନ ସାଂସଦକୁ ଧନ୍ୟବାଦ ଜଣାଇବା ସହିତ ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାକୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି। ବାକି ଦ୍ୱିତୀୟ କଥା ହେଉଛି ଯେ ଆପଣ କହିଲେ ହେଉଛି ରାସ୍ତା ବାବଦରେ, ଆପଣ ଜାଣିଥିବେ ଯେ ରାସ୍ତା କରିବା ପାଇଁ PMG ସେ ରାସ୍ତା ମୁଁ ବିଧାୟକ ଥିଲା ଭିତରେ ଡିଗି ଛକ ପର୍ଯ୍ୟନ୍ତ ଏଠୁ ଚାଲି ଆସିଥିଲା ଏତେ ପର୍ଯ୍ୟନ୍ତ। କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ, ଏଠି ଯେଉଁଟାକି ପୂର୍ବତନ ସାଂସଦ କହିଲେ ଯେ ଏଠି ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଟିକେ ଅଛି, କିଛି ଲୋକଙ୍କର ପ୍ରାଇଭେଟ୍ ଜାଗା ଅଛି, ସେଇ ବାବଦରେ ସେମାନେ ଛାଡ଼ୁନାହାନ୍ତି, କୋର୍ଟ କଚେରୀରେ ସେଟା ସୀମିତ ରହିଛି। ତା ସତ୍ତ୍ୱେ ମଧ୍ୟ ଏ ଚଷାଖଣ୍ଡର ଗ୍ରାମବାସୀ, ବୁଆଳ ଗ୍ରାମବାସୀ ଏମାନେ ସମସ୍ତେ ରାସ୍ତାରୁ କରିଥିଲେ। ମୁଁ ମଧ୍ୟ ତାଙ୍କ ସହ ସାମିଲ ହେଇଥିଲି। କଲେକ୍ଟରଙ୍କ ସହିତ ବୈଠକ ବସିଥିଲୁ, RD ଏକ୍ଜିକ୍ୟୁଟିଭଙ୍କ ସହିତ ବୈଠକ ବସିଥିଲୁ ଏବଂ ସେମାନେ ଯେତେ ଶୀଘ୍ର ଏଇ କୋର୍ଟଟା ଭେକେଣ୍ଟ ହେଇଯିବ କେସ୍ଟା, ରାସ୍ତା କାମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଁ ନିଜେ ବସିଛି, ଆପଣମାନେ ଜାଣିଥିବେ, ରାସ୍ତାକୁ ଯେତେବେଳେ ହେଇଥିଲା ମୁଁ ଆସିଥିଲି। ତ ପରବର୍ତ୍ତୀ ସମୟରେ ଯେଉଁ ସବ୍ କଲେକ୍ଟରଠୁ ଆରମ୍ଭ କରି ସବୁ ବୈଠକ କରିଥିଲୁ, କଲେକ୍ଟର ଏବଂ RD executive engineer ସମସ୍ତଙ୍କୁ ଡାକି ବୈଠକ କରିଥିଲୁ। ମୁଁ ଆଶା କରିବି ଯେ କୋର୍ଟରୁ ଏଇ ଯେଉଁ କେସ୍ଟା ଭ୍ୟାକେନ୍ସି ହେବ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଛାଡ଼ିବେ। ଏ ବୀର ମାଟି ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଯେ ମନେ ରହିବା ପାଇଁ ସ୍ମୃତିକୁ ଏ ଯୁବ ସମାଜ ସବୁଦିନ ପ୍ରେରିତ ହେବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।